ପୌରାଧ୍ୟକ୍ଷ ପଦର ଦାୟିତ୍ୱ ଗ୍ରହଣ କଲେ କୃଷ୍ଣାନନ୍ଦ ମହାନ୍ତି। କରୋନା ପାଇଁ ପୌର ପରିଷଦ ଅଧ୍ୟକ୍ଷ ପଦ ଦୀର୍ଘ 2 ବର୍ଷ ହେଲା ଖାଲି ପଡ଼ିଥିବା ବେଳେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି କୃଷ୍ଣାନନ୍ଦ ମହାନ୍ତି। ପ୍ରଥମେ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ବାରିପଦା ପୌରପରିଷଦ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଶୁଭ ମୁହୂର୍ତ୍ତରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଦେବାଶିଷ ମାରାଣ୍ଡି ସମେତ ସମସ୍ତ ବିଜେପି କାଉନସିଲର ଓ ଯୁବ, ମହିଳା ଓ ଛାତ୍ର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସାଂଗଠନିକ ସମ୍ପାଦକ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ସହିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ସହରର ସମସ୍ତ ୱାର୍ଡ ଓ ବିଭିନ୍ନ ଛକମାନଙ୍କରେ ପାନୀୟ ଜଳର ଅଭାବ ପୂରଣ କରିବା ପ୍ରାଥମିକତା ରହିଥିବା ବେଳେ ଦୀର୍ଘମିଆଦୀ ପଦକ୍ଷେପ ଭାବରେ ସହରର ଡ୍ରେନେଜ୍ ସମସ୍ୟା, ସ୍ଥାୟୀ ଜମିପଟ୍ଟା ବଣ୍ଟନ, ଉଠା ଦୋକାନୀଙ୍କ ସମସ୍ୟା, ପୋଖରୀର ଉନ୍ନତିକରଣ, ଜଗନ୍ନାଥ ମନ୍ଦିର ସମେତ ବିଭିନ୍ନ ମନ୍ଦିରର ଉନ୍ନତିକରଣ ଆଦିର ସୁବ୍ୟବସ୍ଥା ଓ ବାରିପଦା ସହରକୁ ସ୍ମାର୍ଟ ସିଟି କରିବେ ବୋଲି ଶ୍ରୀ ମହାନ୍ତି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଖୁସି ଲାଗୁଛି। ଅନେକ ଆହ୍ୱାନ ଅଛି ଆଉ ସହରବାସୀଙ୍କର ମଧ୍ୟ ଅନେକ ଆଶା ବିଶ୍ୱାସ ଅଛି ଆମ ପ୍ରତି। ତେଣୁ ନୂତନ ପରିଷଦ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ଆଲୋଚନା କରିକି ଆମେ ପର୍ଯ୍ୟାୟକ୍ରମେ ଯେଉଁ ସହରବାସୀଙ୍କ ବିଭିନ୍ନ ଦାବି ଅଛି, ତାକୁ ପୂରଣ କରିବା ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିବୁ। ପାନୀୟ ଜଳ, ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ଦିନ ଆସିଗଲାଣି, ଖରାଦିନ, ପାଣି ସମସ୍ୟା କିଛି ଅଞ୍ଚଳରେ ଉତ୍କଟ ଭାବ ହେଇଛି ସମସ୍ୟା। ତାକୁ ତୁରନ୍ତ ପୂରଣ କରିବା ପାଇଁ ତାର ଆବଶ୍ୟକତା କେମିତି ଲୋକଙ୍କ ପାଖରେ ପାଣି ପହଞ୍ଚିବ, ତା ପାଇଁ ଆମେ ଦିନେ ଦୁଇ ଦିନ, 2-3 ଦିନ ଭିତରେ ତା ପାଇଁ ଆମେ କାମ ଆରମ୍ଭ କରିଦେବୁ। ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୁଁ ଯେଉଁଟା କହିଥିଲି ପ୍ରଥମରୁ ମଧ୍ୟ, ନିର୍ବାଚନ ସମୟରୁ ଆଡ଼ିବନ୍ଧ ସମସ୍ୟା ଅଛି, ଆପଣଙ୍କର ଜାଗା ମିଶନ କାର୍ଯ୍ୟକ୍ରମ ଅଛି, ଟ୍ରାଫିକ୍ ସମସ୍ୟା ଅଛି, ଉଠା ଦୋକାନୀଙ୍କ ସମସ୍ୟା ଅଛି, ଲୋକଙ୍କର ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ଯେଉଁ ସବୁ ଅଛି, ରାସ୍ତା, ଡ୍ରେନ୍ ଏସବୁ ମଧ୍ୟ ଅଛି, ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟକରଣ କଥା ଅଛି। ସବୁ କାମ ଆମେ କରିବୁ, ପର୍ଯ୍ୟାୟକ୍ରମେ କରିବୁ ଏବଂ ବର୍ଷ ଭିତରେ ବାରିପଦାବାସୀ ଗୋଟେ ଉପଲବ୍ଧି କରିବେ ଯେ ସେମାନେ ଗୋଟେ ଭଲ ଗଭର୍ଣ୍ଣାନ୍ସ ପାଉଛି।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।